ଆଜି ଆମେ ଆୱାର୍ଡ ପାଇଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ, ଓଡ଼ିଶାବାସୀ ଜନାଲେ ଶୁଭେଚ୍ଛା। ବିଜେଡି ନେତା କର୍ମୀଙ୍କ ସାଙ୍ଗେ ହଜାର ହଜାର ଲୋକ ଠୋଲ ହେଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସେବା ସମ୍ମାନ ମିଳିଥିବାର ବେଲକେ ସେ ଓଡ଼ିଶା ଫେରିଛନ୍। ମଙ୍ଗଳବାର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍। ଏତ୍କି ବଡ଼ ସମ୍ମାନ ପାଇଥିବାର ଖୁସିନେ ଜନତା, ନେତା, କର୍ମୀ ସଭେ ତାହାକୁ ଶୁଭେଚ୍ଛା ଜଣେଇଛନ୍, ତାହାଙ୍କର ସ୍ୱାଗତ କରିଛନ୍। ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରନୁ ବାହାରିକରି ଗୋଟେ ଗାଡ଼ିନେ ଆସିଥିଲେ ଆର୍ ହାତ ହଲେଇକରି ସମକୁ ଭେଟ ହେଇଥିଲେ। ହଜାର ହଜାର ସଂଖ୍ୟାନେ ସାମିଲ ଜନତା, କର୍ମୀ, ନେତାଙ୍କୁ ଧନ୍ୟବାଦ ଜଣାଇଥିଲେ ତାହାଙ୍କର ସ୍ୱାଗତ ଲାଗି। ସେ ପାଇଥିବାର ପୁରସ୍କାର ରାଜ୍ୟର ଅଗଣିତ ଜନତାଙ୍କର ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ଗଲା 25 ବଛର ହେଲା ନିସ୍ୱାର୍ଥପର ଭାବେ ରାଜ୍ୟବାସୀଙ୍କୁ ଉତ୍ତମ ସେବା ଯୋଗାଇ ଆସିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ଏକ ନମ୍ବରନେ ରହି ଆସିଥିବାର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏତ୍କି ବଡ଼ ସେବା ସମ୍ମାନନେ ରାଜ୍ୟବାସୀ କେତନି ଉସତ ଅଛନ୍। ରାଜ୍ୟର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀନୁ ନେତା କର୍ମୀ ଯୋଗ ଦେଇଥିବାର ବେଲକେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ଭିଲ୍ ସାମିଲ ହେଇଛନ୍। ସମ୍ବଲପୁରୀ ବେଶଭୂଷା ଆର୍ ବଜା ତାଲେ ସଭେ ଖୁସିନେ ନାଚୁଥିବାର ଚିତ୍ର ସାମ୍ନାକେ ଆସିଛେ। ତ ଫେର୍ ଘୁମରା ଦଲ ଭିଲ୍ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତନେ ସାମିଲ ହେଇଥିଲେ। ଇତାର ସାଙ୍ଗେ ଗୋଟିପୁଅ ନାଚ, ଯୋଡ଼ି ଶଙ୍ଖ, ଢେମସା ନାଚ ଭିଲ୍ ଦେଖବାର୍ ଲାଗି ମିଳିଥିଲା ଏହି ସ୍ୱାଗତ ସମାରୋହ କାର୍ଯ୍ୟକ୍ରମନେ। ରାଜଧାନୀ ବିମାନ ବନ୍ଦରନୁ ନବୀନ ନିବାସ ତକ୍ ଇ ଶୋଭାଯାତ୍ରା ଦେଖବାର୍ ଲାଗି ମିଳିଛେ। ସିଆଡ଼େ ପ୍ରଶାସନ ଆର୍ ପୁଲିସ ଆଡ଼ୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା ଶୋଭାଯାତ୍ରାର ଲାଗି।